ମରିଗଲା ମାତୃତ୍ୱ। ଏକ ପ୍ଲାଷ୍ଟିକ୍ ବ୍ୟାଗରେ କଅଁଳ ଶିଶୁ କନ୍ୟାକୁ ପୂରାଇ ବସ୍ ଚକ ତଳେ ରଖି ଛାଡ଼ି ଚାଲିଗଲା ନିର୍ଦ୍ଦୟୀ ମା। ହେଲେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସଷ୍ଟାଣ୍ଡରେ।
ବସଷ୍ଟାଣ୍ଡ ସୁପରଭାଇଜର ସାର୍। କାଲି ରାତି ସେ ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ପରିସ୍ରା କରିବା ପାଇଁ ଯିବି ବେଳେ ଦେଖିଲା। ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା। ଥାନାବାଲା ଆସିଲେ, ତାପରେ ଚାଇଲ୍ଡ ସବୁ ଆସିଥିଲେ। ସେମାନେ ତାପରେ ନେଇକି ଛୁଆଟାକୁ ପଳେଇଲେ। ଆଉ
ଟୁକମାଟାନ ସେ ମାନେ ସେ ବସ୍ ଷ୍ଟାଣ୍ଡରେ ଆଜ୍ଞା, ସେ ଛୁଆଟା ବସ୍ରୁ ତାକୁ ତଳକୁ ଦେଇ ଦେଇଥିଲେ ସେ ଷ୍ଟାଣ୍ଡରୁ ବସ୍। ସେଠୁ ସେ ପୋଲିସ ବାଲା ଗଲେ, ଯାଇକିରି ସେ ଉଦ୍ଧାର କଲେ। ସେ ଛୁଆକୁ ଆଣିକିରି ହସ୍ପିଟାଲରେ ଦେଲେ। ହସ୍ପିଟାଲରେ ସାର୍ SDM sir ଆଣିକିରି ଏନ୍ଆର୍ସିରେ ହ୍ୟାଣ୍ଡଓଭର କଲେ।
ଛୁଆର ଅବସ୍ଥା କେମିତି ଅଛି?
ଛୁଆର ଅବସ୍ଥା କାଲି ଟିକେ ଭଲ ନଥିଲା। ଆଜି କିନ୍ତୁ ରାତିରେ ଖିଆପିଆ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ହେଇକିରି ସୁସ୍ଥ, ସାଲାଇନ୍ ଚାଲିଥିଲା, ଟିକେ ଭଲ ଅଛି, ଦେହ ଭଲ ଅଛି, ସୁସ୍ଥ ଅଛି ଛୁଆ।
NM NRC। ଆଉ ଛୁଆଟା ବସଷ୍ଟାଣ୍ଡରେ ସାର୍ ଗୋଟେ ବ୍ୟାଗ୍ରେ ଥିଲା। ସିକ୍ୟୁରିଟି ମାନେ ଯାଇକି ଆଣିଥିଲେ ସାର୍। ଆଣିକି ପୋଲିସ ହେଫାଜତରେ SDM ସାର୍ଙ୍କ ଦ୍ୱାରା ଏନ୍ଆର୍ସିରେ ରଖାହେଇଥିଲା ସାର୍, ରଖାଯାଇଛି। ଆଉ ସାଲାଇନ୍ ଇଞ୍ଜେକ୍ସନ୍ ପାଇଛି ସାର୍। ଆଉ ଏନ୍ଆର୍ସିରେ ସବୁ ସୁବିଧା ଅଛି, ଖାଇବା ପିଇବା ଯେହେତୁ।
ଛୁଆର ସ୍ୱାସ୍ଥ୍ୟ କିପରି ଅଛି?
ସାର୍, ଏଇନା ତ ବର୍ତ୍ତମାନ ଭଲ ଅଛି, କିନ୍ତୁ କାଲି ରାତି ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଥିଲା, ଏଇନା ବି ଚାଲିବ ସାର୍।
ଛୁଆର କୁ ନେଇକରି କୋଉଠି ରଖିବାକୁ, ଥଇଥାନ କରିବା ପାଇଁ କିଛି ଯୋଜନା?
ସେ ସାର୍ ଆସନ୍ତୁ, ସାର୍ ଆସିଲା ପରେ ଜଣାପଡ଼ିବ।
ସବ୍ ଡିଭିଜନ, ସରି, ଚମ୍ପୁଆ ସବ୍ ଡିଭିଜନ ହସ୍ପିଟାଲର ପେଡ଼ିଆଟ୍ରିକ୍ କନସଲଟାଣ୍ଟ ଅଛି।
ସାର୍, କାଲି ରାତି ଯେଉଁ ଛୁଆଟି ଉଦ୍ଧାର ହେଇଛି, କ'ଣ ହେଇଛି ସାର୍? କ'ଣ ଜାଣିଛନ୍ତି? କ'ଣ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି?
ଯେ ପୁଲିସ ରେସ୍କ୍ୟୁ ଉପରେ କାଲି ରାତି ଯେତେବେଳେ ଏଇଟା ଗୋଟେ ପିଲାଟା ଆସିଥିଲା 9ଟା 9:30 ବେଳେ, ସେ ସମୟରେ ଆମେ ଦେଖିଲୁ ଯେ ପିଲା ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତା'ର। ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତା'ର ଟ୍ରିଟମେଣ୍ଟ କରେଇଲୁ, IV fluid ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ତାପରେ ତାକୁ ଆମର ଏନ୍ଆର୍ସିକୁ ଡିପାର୍ଟମେଣ୍ଟକୁ ଆମେ ତାକୁ ଟ୍ରାନ୍ସଫର୍ କଲୁ, ଯେଉଁଠିକି ଆମେ ଖାଇବା ପିଇବା ଆମେ ତାକୁ ଦେଇପାରିବା ଆରାମସେ।
ବର୍ତ୍ତମାନ
ତାକୁ ରାତିରେ ମଝିରେ ଏମର୍ଜେନ୍ସି ଡକ୍ଟର ଯିଏ ଥିଲେ, ଡକ୍ଟର ବିଜୟ କୃଷ୍ଣ ଦାସ, ସେ ତାକୁ ଦୁଇଥର ଦେଖିଥିଲେ। ମୁଁ ଆଜି ସକାଳୁ ଆସି ଦେଖିଲି ଯେ ପିଲା ଏକଦମ ସୁସ୍ଥ ଅଛି, ବହୁତ ଭଲ ଅଛି। କାଲି ରାତିରୁ ତ ଠିକ୍ସେ ଜଣାପଡ଼ୁନଥିଲା, ଆଜି ଜଣାପଡ଼ିଲା ଯେ ପିଲାର ବୟସ 6 ମାସ, 6 ମାସ ପ୍ଲସ୍ ମାଇନସ୍ ଏମିତି ହେବ, 6 ମାସ ହେବ। ଏବେ ପିଲା ବହୁତ ଏକଦମ ସୁସ୍ଥ ଅଛି, ନିଜେ ତାକୁ ଖାଇବାକୁ ଦିଆହେଉଛି, ଖାଉଛି। ଏନ୍ଆର୍ସିର ଅନ୍ୟ ଯେଉଁ ରୋଗୀର ମାଆ ମାନେ ତାକୁ ବି ବହୁତ ସାହାଯ୍ୟ କରୁଛନ୍ତି, ଆମ ଷ୍ଟାଫ୍ ମାନେ ଜଗିକି ଅଛନ୍ତି। ଆଉ
আমার ଗା ବୁଲେଇ ନେମି ତତେ।